ବିଦାୟୀ ବର୍ଷରେ କେଉଁମାନେ ଥିଲେ ଖବର ଶୀର୍ଷରେ? କେଉଁ ନେତା, କଳାକାର, ସାମାଜିକ କର୍ମୀ ତଥା କ୍ରୀଡ଼ା ବ୍ୟକ୍ତିତ୍ୱ ବର୍ଷ ତମାମ ଖବର ଉତ୍ସ ହୋଇ ରହିଥିଲେ, ସେମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ କନକ ନ୍ୟୁଜ୍ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିଲା ନ୍ୟୁଜ୍ ମେକର 2018। ସୋସିଆଲ ମିଡିଆରେ ଜନମତ ସଂଗ୍ରହ କରାଯାଇଥିଲା। ରାଜନୀତି କ୍ଷେତ୍ରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପସନ୍ଦର ନ୍ୟୁଜ୍ ମେକର ଭାବେ ବାଛିଥିଲେ ଅନଲାଇନ୍ ଭୋଟର। ସେହିପରି ସାମାଜିକ କ୍ଷେତ୍ରରେ ଜୟନ୍ତୀ ଏକା, କ୍ରୀଡ଼ା କ୍ଷେତ୍ରରେ ଧାବିକା ଦୁତି ଚାନ୍ଦ ଓ କଳା ଜଗତରୁ ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ପପୁ ପମ୍ପମ୍ଙ୍କୁ ବାଛିଛନ୍ତି ଦର୍ଶକ। ତେବେ ଏହି ଅବସରରେ ନ୍ୟୁଜ୍ ମେକରମାନେ ଯେଉଁ ବୟାନ ଦେଇଛନ୍ତି, ତାହା ପୁଣି ନ୍ୟୁଜ୍ର ଶିରୋନାମା ପାଲଟିଛି।
ବିଦାୟୀ ବର୍ଷରେ ବଡ଼ ବୟାନ, ନ୍ୟୁଜ୍ ମେକର ଦେଲେ ବଡ଼ ନ୍ୟୁଜ୍। ବର୍ଷ 2018ରେ ସବୁଠାରୁ ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ରଙ୍କ ଆଗାମୀ ରାଜନୈତିକ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଆଉ କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୟ କହିଛନ୍ତି, 2019ର ଫର୍ମୁଲା କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ। ନବୀନ ନିବାସ ଓ କଂଗ୍ରେସ ଭବନ ବାହାରେ ମଧ୍ୟ ଅନେକ ଦିଗ ରହିଛି। ଏହି ପଦିଏ କଥାରୁ 2019ର ସମୀକରଣ ଅନେକ ଦିଗ ସାମ୍ନାକୁ ଆଣିବାର ସଂକେତ ଦେଇଛି।
ବର୍ତ୍ତମାନ ସୁଦ୍ଧା 19 ମସିହାର ଫର୍ମୁଲାକୁ ଆଜିଠୁ ପ୍ରକାଶ କରିହେବ ନାହିଁ।
ସାର୍, ଏଇ ଫର୍ମୁଲା ଭିତରେ ଚର୍ଚ୍ଚା ଏହା ବି ହେଉଛି, ଫର୍ମୁଲା ବିଜୁ ଜନତା ଦଳ ପାଖରେ ଆସି ଅଟକୁଛି କି ଯେ 2019 ଆରମ୍ଭରେ କିଛି ଏଭଳି ସମ୍ଭାବନା ଦେଖିବାକୁ ମିଳିପାରେ?
କୌଣସି ରାଜନୈତିକ ଦଳ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଇନି। ମୁଁ ବାର ବାର ମିଡ଼ିଆ ଆଗରେ କହିଛି କଥା ଯେ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ।
କେହି ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି?
ନିଷ୍ପତ୍ତି ଯାହା ହେବ ଏକ ସାର୍ବଜନୀନ ନିଷ୍ପତ୍ତି ହେବ। ସାରା ଓଡ଼ିଶାର ସ୍ୱାର୍ଥକୁ ଚାହିଁକିରି, ଯୁବପିଢ଼ିର ଭବିଷ୍ୟତକୁ ଚାହିଁକିରି ନିଷ୍ପତ୍ତି ହେବ।
ତ ଆପଣଙ୍କ ନିଷ୍ପତ୍ତି
ଇଏ ଏକ ଲୁଚା ଛପା ନିଷ୍ପତ୍ତି ହେବ ନାହିଁ।
ଓକେ, ସେ ତ ମହାପାତ୍ର, ଆପଣଙ୍କ ନିଷ୍ପତ୍ତି କୋଉଠି ଅଟକିଛି? ନବୀନ ନିବାସ ପାଖରେ ଅଟକିଛି ନା କଂଗ୍ରେସ ଭବନ ପାଖରେ ଅଟକିଛି?
ନା କିଛି ଥାର୍ଡ ଦିଗରେ ଅଟକିଛି?
ଏ ଦୁଇଟା ଜାଗା ଛଡ଼ା ତୃତୀୟ ଜାଗା କିଛି ନାହିଁ।
ବିଜୟ ମହାପାତ୍ର ବିଜେପି ଛାଡ଼ିବା ଘଟଣା 2018ରେ ଯେତିକି ଚର୍ଚ୍ଚିତ ଥିଲା, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ମଧ୍ୟ ବିଜେଡିରୁ ବିଦା ହେବା ସେତିକି ଶିରୋନାମା ମଣ୍ଡନ କରିଥିଲା। ବର୍ଷ 2018ରେ ରାଜନୀତି କ୍ଷେତ୍ରରେ ଅନ୍ୟତମ ଚର୍ଚ୍ଚିତ ଚେହେରା ଦାମୋଦର ରାଉତ ବି କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଭାଗ ନେଇ ବିସ୍ଫୋରକ ବୟାନ ରଖିଛନ୍ତି। କିଛିଦିନ ତଳେ ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପଛରେ ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟ ବସିଥିବା ଚିତ୍ର ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ଏହି ମର୍ମରେ ଦାମଙ୍କୁ ପ୍ରଶ୍ନ ବେଳେ ସେ କହିଛନ୍ତି ଯେ ମୋତେ ଯେମିତି କତୁରୀ ମାରିଛନ୍ତି, ମୋ ପୁଅ ସେମାନଙ୍କୁ କତୁରୀ ମାରିବ ବୋଲି କାହିଁକି ଭାବୁନାହାନ୍ତି? ଏପରିକି 2019ରେ ବିଜେଡିର ଅବସ୍ଥା ଛତିଶଗଡ଼ ଭଳି ହେବ ବୋଲି ସେ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି।
ମୋ ପୁଅ କ'ଣ କଲେ ଭଲ ହେବ, ତାର ବିଚାର ବୁଦ୍ଧି ଅଛି, ସେ ବିଚାର କରିବ। ମୋତେ ଯେମିତି କତୁରୀ ଦେଖେଇଛନ୍ତି, ମୋ ପୁଅ କାହାକୁ କତୁରୀ ଦେଖେଇବ କି ନାହିଁ ଆପଣ କାହିଁ ଭାବୁନାହାନ୍ତି?
ମାନେ ଏମିତି ବି ସମ୍ଭବପର ହୋଇପାରେ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେବ ଯେତେବେଳେ ଆପଣଙ୍କର ପୁଅ ଆପଣଙ୍କର କଥା ମାନି ସବୁ କିଛି କାର୍ଯ୍ୟ କରିବେ, କିନ୍ତୁ ବିଜୁ ଜନତା ଦଳର ଗଣ୍ଡି, ଆଇନର ଯୋଉ ଗଣ୍ଡି ରହିଛି ବା ତାଙ୍କର ଯୋଉ ଶାଳୀନତା ରହିଛି, ସେ ଶାଳୀନତା ଭିତରେ ରହିବେ ନାହିଁ।
ଓକେ, କିନ୍ତୁ
କିଛି ବି ହୋଇପାରେ ବିଜୁ ଜନତା ଦଳ ଭିତରେ।
ବିଜୁ ଜନତା ଦଳ ରହିବ କି ରସାତଳକୁ ଯିବ, ଛତିଶଗଡ଼ ଦେଖିଲା ପରେ ଆପଣ କାହିଁ ଧାରଣା ହେଉନି?
ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ମିଡିଆ ପାଇଁ ଖୋରାକ ଯୋଗାଇ ଆସିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଅଭିନୟ ବିବାଦ ସହ ବିଦାୟୀ ବର୍ଷରେ ନ୍ୟୁଜ୍ ବନିଥିଲା ତାଙ୍କ ଅସୁସ୍ଥତା। ତେବେ ପୁଣି ସୁସ୍ଥ ହୋଇ ନିର୍ଦ୍ଦେଶକ ଭୂମିକାରେ ନଜର ଆସିଥିବା ପପୁ କନକ ନ୍ୟୁଜ୍ର ନ୍ୟୁଜ୍ ମେକର ପ୍ରତିଯୋଗିତାରେ ଦର୍ଶକଙ୍କ ମନ ଜିଣି ଶୀର୍ଷରେ ରହିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଆଉ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ପପୁ।
ଏତିକି ଜାଣିଥାନ୍ତୁ, ଆଗ ଧାଡ଼ିର ପାର୍ଟିମାନଙ୍କ ତରଫରୁ ରିକ୍ୱେଷ୍ଟ ଅଛି ମୋତେ ତାଙ୍କ ପାର୍ଟିକି ଯିବା ଲାଗି, କିନ୍ତୁ
ତ ବିଜେଡି କେଉ ଫେରିବେ କି ନାହିଁ?
ବର୍ତ୍ତମାନ ମୁଁ ଗୋଟେ ପରିସ୍ଥିତିରେ ଚିନ୍ତା କଲି ଯେ जो है नाम वाला वही तो बदनाम है। ବଦନାମ ଯାହା ବି ହେଲି, ଯାହା କରାଗଲା ମୋ ପାଇଁ, ତାହା ରାଜନୀତି ପାଇଁ ହିଁ ହେଲା। ତେଣୁ କଳାକାରଟେ କଳାକାର ଜାଗାରେ ରହିବା ଉଚିତ। ଯେଉଁ ଢିଙ୍କି ମୋତେ ଦେଇଛନ୍ତି ଧାନ କୁଟିବା ପାଇଁ, ଧାନ କୁଟୁ ବେଟର୍। ସେ ଭିତରକୁ ଆଉ ଯିବିନି କି ନାମ ନେବିନି।
ଆଉ ରାଜନୀତି କରିବେନି ଆପଣ?
ଚାନ୍ସ ନାହିଁ।
ଖବରକୁ ନେଇ ନୂଆ ନୂଆ ପ୍ରୟୋଗ କରୁଥିବା କନକ ନ୍ୟୁଜ୍ର ଖବର ପଛର ଚେହେରାଙ୍କୁ ସମ୍ମାନିତ କରିବାର ପ୍ରୟାସ। ଜୁରିଙ୍କ ଦ୍ୱାରା ଚୟନ ପରେ ବଛା ବଛା ଚେହେରାଙ୍କୁ ନେଇ କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମ। କେଉଁ କ୍ଷେତ୍ରରେ କିଏ ଥିଲେ ପସନ୍ଦର ବ୍ୟକ୍ତିତ୍ୱ, ଅନଲାଇନ୍ ଭୋଟିଂ ଜରିଆରେ ବାଛିଛନ୍ତି ଦର୍ଶକ। Bureau report, Kanak news.